Pramod Kumar Sahu, advocate, Pattamundai court. ଆଜି ଅପରାହ୍ନରେ ପାରାଦୀପ ପୋଲିସ ଦ୍ୱାରା ଆରେଷ୍ଟ ହୋଇଥିବା ଆମ ପଟ୍ଟାମୁଣ୍ଡାଇ ଅଞ୍ଚଳର ଔପଦା ଗ୍ରାମର ଏକ ମୁଦାଲା under section 143 of Railway Act, ସେଇ ଧାରାରେ ସେ ମୁଦାଲାକୁ ଆଣି ପଟ୍ଟାମୁଣ୍ଡାଇ JMFC court ଠାରେ ପ୍ରଡକ୍ସନ୍ କରିଥିଲେ ପାରାଦୀପ ପୋଲିସ। ସେ ଧାରା କହୁଛି କି ସେ ଧାରାରେ କୌଣସି ପ୍ରକାର ରେଲୱେ ସମ୍ପର୍କୀୟ ଇ ଟିକେଟ୍ କମର୍ସିଆଲ ଢଙ୍ଗରେ ବିକ୍ରି କରିବା କି ଅବୈଧ କାରବାର କରିବା ପାଇଁ ସିଏ ଆରେଷ୍ଟ ହୋଇଥିଲା। ଏବଂ ସେ ଧାରାରେ ଆମେ ନେଇ ମାଜିଷ୍ଟ୍ରେଟ୍ ପାଖରେ ଆମ ବେଲ୍ ପିଟିସନ୍ ଫାଇଲ୍ କରିଥିଲୁ ଏବଂ ମାଜିଷ୍ଟ୍ରେଟ୍ ସବୁ ବୁଝିଲା ପରେ, ଜାଣିଲା ପରେ ଆମକୁ ବେଲ୍ ଆଲାଉ କରିଥିଲେ। ଇଏ ବେଲ୍ ଆଲାଉ ନ କରିବା ପାଇଁ ବହୁ ପ୍ରକାର ବାଧାବିଘ୍ନ, ଆଇଓଙ୍କର ରିମାଣ୍ଡ ଆପ୍ଲିକେସନ୍, ସରକାରୀ ଓକିଲଙ୍କର ବିରୋଧ, ଏସବୁ କଲା ପରେ ମଧ୍ୟ ଆମେ ବେଲ୍ ଆଲାଉ ଆମେ ପାଇଥିଲୁ। ଆଉ ସବଜେକ୍ଟ ଟୁ କଣ୍ଡିସନ୍, ସିଏ ପ୍ରତି ତାରିଖରେ କିମ୍ବା କୌଣସି ଡାକରାରେ ମାନେ ଆଇଓଙ୍କ କତିରୁ ଇଏ ପ୍ରତି ତାରିଖରେ ହାଜର ହେବ ଏବଂ ସମସ୍ତ ପ୍ରକାର ମାନେ କୋଅପରେଟ୍ କରିବ ଇନଭେଷ୍ଟିଗେସନରେ। ଏଇଟା ହେଇଛି। ଏଇ ବିଷୟକୁ କଣ୍ଡିସନ୍ ରଖିକିନା ଆମକୁ ବେଲ୍ ଆଲାଉ କରିଛନ୍ତି। ଆମେ ମଧ୍ୟ ସେ ମାଜିଷ୍ଟ୍ରେଟଙ୍କ ଏତାଦୃଶ କାର୍ଯ୍ୟ ପାଇଁ ଆମେ ଖୁସି ଏବଂ ମୁଦାଲା ମଧ୍ୟ ଖୁସି ଅଛି।
ତାଙ୍କର କ'ଣ କ'ଣ ଜିନିଷ ତ ସିଜ୍ ହେଇଥିବ?
ହଁ, ତାଙ୍କ କତିରୁ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ସିଜ୍ ହେଇଛି। ବିଭିନ୍ନ ପ୍ରକାର ଭିତରେ ଲ୍ୟାପଟପ୍ ଗୋଟିଏ, ଆପଣଙ୍କର ମୋବାଇଲ ଗୋଟିଏ, ଆଉ ମାନେ ଆପଣଙ୍କର ହାର୍ଡ଼ ଡିସ୍କ, CD, ଆଉ ଗୋଟିଏ ହେଉଛି ଆପଣଙ୍କର ଯେଉଁ CPU, ଆଉ କ'ଣ ଟୁକୁରା ମୁକୁରା ଜିନିଷ, ଏଭଳି କିଛି ପ୍ରକାର ଜିନିଷ ସିଜରରେ ଅଛି। ଆମେ ତାକୁ ଆକ୍ଚୁଆଲି ଆଜି ଯେହେତୁ ସମୟ ଅଭାବରୁ ସମସ୍ତ ପ୍ରକାର ତଥ୍ୟକୁ ଆମେ ଉପସ୍ଥାପନା କରିପାରୁନୁ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତା ପାଇଁ ମଧ୍ୟ ରିଲିଜ୍ ଅର୍ଡ଼ର ପାଇଁ ଆମେ ମାଜିଷ୍ଟ୍ରେଟ୍ ପାଖରେ ବେଲ୍ ପିଟିସନ୍ ଦାଖଲ କରିବୁ। ଆଉ ଆଜି ମଧ୍ୟ ସେ ବିଳମ୍ବ ଇଏରେ ମୁଦାଲା ଆମର ଆରେଷ୍ଟ ଯିଏ ହେଇଛନ୍ତି, ତାଙ୍କ ନାଁ ହେଉଛି ବିକ୍ରମ ମଲ୍ଲିକ ଆଉ ତାଙ୍କର ଘର ହେଉଛି ଔପଦା। ଆମର ଯେହେତୁ ପଟ୍ଟାମୁଣ୍ଡାଇ ଜୁରିସଡିକ୍ସନରେ କେସ୍ଟା ହେଇଛି, ତେଣୁ ପାରାଦୀପ ପୋଲିସ ତାଙ୍କୁ ଆରେଷ୍ଟ କରି ଏଇ ପଟ୍ଟାମୁଣ୍ଡାଇ JMFC ଠାରେ ସେ ପ୍ରଡକ୍ସନ୍ କରିଛନ୍ତି। ଏଇ ପ୍ରଡକ୍ସନ୍ ବଳେ ଆଜି ସିଏ ଏଇଠାରେ ହିଁ ବେଲ୍ ଆଉଟ୍ ହେଲା। ଆଉ ସେ ଦଫା ମଧ୍ୟ କହୁଛି, ଦଫା ହେଉଛି ବେଲେବୁଲ୍, କିନ୍ତୁ 3 ବର୍ଷ ସଜା କିମ୍ବା 10,000 ଟଙ୍କା ଜୋରିମାନାର ସେ ସଜାର ମାନେ ଦଫାର ନିୟମ ଅଛି।